ବର୍ତ୍ତମାନ ସାରା ଦେଶରେ ସରକାରୀ ଜମି ଜବରଦଖଲ ପାଲଟିଛି ଏକ ବଡ଼ ସମସ୍ୟା। ଜମି ମାଫିଆଙ୍କ ଠାରୁ ନେଇ କିଛି ଅସାଧୁ ବ୍ୟକ୍ତି ସରକାରୀ ଜମି ମାଡ଼ି ବସୁଛନ୍ତି। ଜମି ଆଉ ସମ୍ପତ୍ତି ବେଆଇନ ଦଖଲ ସହ ଜଡ଼ିତ ଅନେକ ମାମଲା କୋର୍ଟରେ ଚାଲିଛି। ଏହିପରି ମାମଲା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଓଡ଼ିଶା କଥା ଯଦି ଦେଖିବା, ରାଜ୍ୟରେ ବୃହତ୍ ପରିମାଣରେ ସରକାରୀ ଜମି ଜବରଦଖଲ ହୋଇଛି। ରାଜ୍ୟ ସରକାରଙ୍କ ତଥ୍ୟ ଅନୁସାରେ ଓଡ଼ିଶାରେ ମୋଟ 8,08,773 ଏକର ସରକାରୀ ଜମି ଜବରଦଖଲ ହୋଇଛି। ଏଥିରୁ ପ୍ରାୟ 55,293 ଏକର ଜମିରୁ ସରକାର ଜବରଦଖଲ ଉଚ୍ଛେଦ କରିସାରିଲେଣି। ସାଧାରଣ ଲୋକଙ୍କର ଏକ ବିଶ୍ୱାସ ରହିଛି ଯେ ଭାରତରେ ଯଦି କେହି ବହୁ ବର୍ଷ ଧରି ସରକାରୀ ଜମିରେ ରହୁଛନ୍ତି କିମ୍ବା ବ୍ୟବହାର କରୁଛନ୍ତି, ତେବେ ସେ ସେହି ଜମିର ମାଲିକ ହୋଇଯିବେ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ଧାରଣା। ସରକାରୀ ଜମିର ମାଲିକାନା ହାସଲ କରିବା ପାଇଁ କିଛି କଠୋର ଆଇନ ଏବଂ ନିୟମ ଅଛି, ଯାହା ଜାଣିବା ବହୁତ ଗୁରୁତ୍ୱପୂର୍ଣ୍ଣ। 1963 ମସିହାର ସୀମା ଆଇନ ଅନୁଯାୟୀ ଯଦି କେହି ଲଗାତାର 12 ବର୍ଷ ଧରି ବ୍ୟକ୍ତିଗତ ଜମି ଦଖଲ କିମ୍ବା ବ୍ୟବହାର କରିଥାନ୍ତି, ତେବେ ସେ କୋର୍ଟକୁ ଯାଇ ମାଲିକାନା ଦାବି କରିପାରିବେ। କିନ୍ତୁ ଏହି ନିୟମ ସରକାରୀ ଜମି ପାଇଁ ପ୍ରଯୁଜ୍ୟ ନୁହେଁ। ନିକଟରେ ଓଡ଼ିଶା ହାଇକୋର୍ଟ ଏକ ରାୟରେ ଦର୍ଶାଇଛନ୍ତି, ଆଇନଗତ ସ୍ୱୀକୃତି ବିନା ସରକାରୀ ଜମିକୁ କେହି ଦୀର୍ଘ ବର୍ଷ ଧରି ନିଜ ଦଖଲରେ ରଖିଦେଲେ ଏହି ଜମି ବ୍ୟକ୍ତିଗତ ହୋଇପାରିବ ନାହିଁ ବା ସମ୍ପୃକ୍ତ ବ୍ୟକ୍ତିଙ୍କ ମାଲିକାନା ସତ୍ତ୍ୱେ ସାବ୍ୟସ୍ତ କରିପାରିବ ନାହିଁ। ଅନେକ ସମୟରେ ଏମିତି ହୁଏ, ଭୂମିହୀନମାନଙ୍କୁ ସରକାର ପଟ୍ଟା ଦେଇପାରନ୍ତି, କିନ୍ତୁ ଏହା ସବୁ କ୍ଷେତ୍ରରେ ନୁହେଁ। ସହର ହେଉ କି ଗ୍ରାମ, ସରକାରୀ ଜମି ଜବରଦଖଲ ଏବେ ଏକ ଗମ୍ଭୀର ସମସ୍ୟା ପାଲଟିଛି। ରାସ୍ତା, ନାଳ, ପୋଖରୀ, ଖେଳ ପଡ଼ିଆ, ଅନାବାଦୀ ଗୋଚର, ସ୍କୁଲ ଓ ହସ୍ପିଟାଲ ପାଇଁ ରଖାଯାଇଥିବା ସରକାରୀ ଜମି ଉପରେ ଅବୈଧ ଭାବେ ଘର, ଦୋକାନ ଆଦି ତିଆରି ହେଉଛି। ସରକାରୀ ରେକର୍ଡରେ ଯେଉଁ ଜମି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ଅବାଡି, ରାସ୍ତା, ଜଳାଶୟ, ଗୋଚର ବା ଅନାଦି ଭାବେ ଦର୍ଶାଯାଇଛି, ସେ ଜମିକୁ ବିନା ଆଇନଗତ ଅନୁମତିରେ ଦଖଲ କରିବାକୁ ଜବରଦଖଲ କୁହାଯାଏ। ଅନେକ ସମୟରେ ଲୋକ ଭାବନ୍ତି, ଗୋଟିଏ ଜମିରେ ବର୍ଷ ବର୍ଷ କାଳ ଦଖଲରେ ରହିଲେ ଏହାର ମାଲିକାନା ମିଳେ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ଆଇନ ଅନୁଯାୟୀ ସରକାରୀ ଜମି ଉପରେ ଦୀର୍ଘ ସମୟ ରହିଲେ ବି ମାଲିକାନା ମିଳେନି। ଏବେ ଆସନ୍ତୁ ଜାଣିବା ଏନେଇ ଆଇନ କ'ଣ କୁହେ। ଓଡ଼ିଶାରେ ସରକାରୀ ଜମି ଜବରଦଖଲ ସମ୍ପର୍କିତ ମୁଖ୍ୟ ଆଇନ ହେଉଛି ଓଡ଼ିଶା ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ ଆକ୍ଟ 1972। ଏହି ଆଇନ ଅନୁଯାୟୀ ସରକାରୀ ଜମି ଜବରଦଖଲ ଏକ ଦଣ୍ଡନୀୟ ଅପରାଧ। ଜବରଦଖଲ ଜମି ଚିହ୍ନଟ କରି ଖାଲି କରିବାର ଅଧିକାର ତହସିଲଦାରଙ୍କ ପାଖରେ ଅଛି। ଜବରଦଖଲକାରୀଙ୍କୁ ନୋଟିସ୍ ଦିଆଯାଏ, ପରେ ଶୁଣାଣି ହୁଏ। ଅଭିଯୋଗ ପ୍ରମାଣିତ ହେଲେ ଜମି ତୁରନ୍ତ ସରକାର ଦଖଲକୁ ଯାଏ। ସରକାରୀ ଜମି ଜବରଦଖଲ କଲେ କ'ଣ ଦଣ୍ଡ ମିଳେ? ଆଇନ ଅନୁଯାୟୀ ସରକାରୀ ଜମି ଜବରଦଖଲ କରିଥିବା ବ୍ୟକ୍ତିଙ୍କଠାରୁ ବଳପୂର୍ବକ ଜମି ଖାଲି କରାଯାଏ। ଘର, ଦୋକାନ, ବାଡ଼ ସବୁ ହଟାଯାଏ। ଜମିର ମୂଲ୍ୟ ଓ ଦଖଲ ସମୟ ଅନୁସାରେ ଜରିମାନା କରାଯାଏ। ଏହା ସହ ଜେଲ୍ ଦଣ୍ଡ ମଧ୍ୟ ରହିଛି। ଏଥିପାଇଁ ସରକାର କୌଣସି କ୍ଷତିପୂରଣ ଦିଅନ୍ତି ନାହିଁ। ସରକାର କ'ଣ ପଦକ୍ଷେପ ନେଉଛନ୍ତି? ରାଜ୍ୟ ସରକାର ଏବେ ଜବରଦଖଲ ଉଚ୍ଛେଦ ପାଇଁ ଜିଲ୍ଲା ସ୍ତରରେ ସ୍ପେଶାଲ ଡ୍ରାଇଭ୍, ଡ୍ରୋନ୍ ସର୍ଭେ ମାଧ୍ୟମରେ ଜବରଦଖଲ ଜମି ଚିହ୍ନଟ କରୁଛନ୍ତି। ବେଆଇନ ନିର୍ମାଣ ଉପରେ ବୁଲଡୋଜର ଆକ୍ସନ ନିଆଯାଉଥିବା ବେଳେ ଅନଲାଇନ୍ ଅଭିଯୋଗ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ସାଧାରଣ ଲୋକ କ'ଣ କରିବେ? ଆଇନ ବିଶେଷଜ୍ଞଙ୍କ ମତରେ କେହି ବି ସରକାରୀ ଜମି ଜବରଦଖଲ ହୋଇଥିବା ଦେଖିଲେ ରେକର୍ଡ ଅଫ୍ ରାଇଟ୍ ROR ଯାଞ୍ଚ କରନ୍ତୁ। ତହସିଲ କାର୍ଯ୍ୟାଳୟରୁ ସଠିକ୍ ତଥ୍ୟ ନିଅନ୍ତୁ। ଅବୈଧ ଦଖଲ ଦେଖିଲେ ପ୍ରଶାସନକୁ ଜଣାନ୍ତୁ।